ମରିସସ୍ ଗସ୍ତ ସାରି ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ମରିସସ୍ର ସର୍ବୋଚ୍ଚ ସମ୍ମାନ। ମରିସସ୍ ଜାତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପିଏମ୍ ମୋଦି। ବିଭିନ୍ନ କ୍ଷେତ୍ରରେ ସହଭାଗିତା ନେଇ ଭାରତ ମରିସସ୍ ମଧ୍ୟରେ 8 ଚୁକ୍ତି ସ୍ୱାକ୍ଷର। ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଆମେରିକା ସହିତ କୌଣସି ରାଜିନାମା ହେବ ନାହିଁ ବୋଲି ସ୍ପଷ୍ଟ କଲେ ଇରାନ ରାଷ୍ଟ୍ରପତି। ଇରାନ ସହ ଆଣବିକ ରାଜିନାମା ପାଇଁ ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ଆଲୋଚନା ନ କଲେ ପରିଣତି ଭୟାବହ ହେବ ବୋଲି ଦେଇଥିଲେ ଧମକ। ଡିଲିମିଟେସନ ନେଇ ବଢ଼ିଲା ରାଜନୀତି। 22ରେ ଚେନ୍ନାଇ ବୈଠକକୁ ଦକ୍ଷିଣ ଭାରତର ରାଜ୍ୟ ସହ ପଶ୍ଚିମବଙ୍ଗ, ଓଡ଼ିଶା ଓ ପଞ୍ଜାବକୁ ଷ୍ଟାଲିନଙ୍କ ଆମନ୍ତ୍ରଣ। ପୂର୍ବରୁ 1951, 1961 ଓ 1971ରେ ହୋଇଥିଲା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ। ତେବେ ଡିଲିମିଟେସନ କ'ଣ, କେଉଁ କେଉଁ ରାଜ୍ୟ ହେବେ ପ୍ରଭାବିତ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ସଫଳ ହେଲା ଜେଦା ଆଲୋଚନା। 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବରେ ୟୁକ୍ରେନ ରାଜି। ଏବେ ସମସ୍ତଙ୍କ ନଜର ରୁଷର ନିଷ୍ପତ୍ତି ଉପରେ। ସେପଟେ ଯୁଦ୍ଧବିରତି ଆଲୋଚନା ସଫଳ ହେବା ପରେ ୟୁକ୍ରେନ ଉପରେ ଜାରି ସାମରିକ ଓ ଗୁଇନ୍ଦା କଟକଣା ହଟାଇଲା ଆମେରିକା। ଏବଂ ମହିଳା ଅପରାଧ ପ୍ରସଙ୍ଗରେ ତେଜୁଛି ବିହାର ରାଜନୀତି। ମୁଖ୍ୟମନ୍ତ୍ରୀ ଭାଙ୍ଗ ଖାଇ ବିଧାନସଭା ଆସୁଛନ୍ତି ବୋଲି କହିଲେ ଆରଜେଡି ନେତ୍ରୀ ରାବରୀ ଦେବୀ। ନୀତିଶଙ୍କ ବିରୋଧରେ ଆଣିଲେ ଅପମାନ କରିଥିବା ଅଭିଯୋଗ। ରାବରୀଙ୍କ ଅଭିଯୋଗକୁ ଖଣ୍ଡନ କଲା ଜେଡିୟୁ।